କିଡନୀ ରୋଗରେ ପୀଡ଼ିତ ଧର୍ମେନ୍ଦ୍ର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁଅ ଚିକିତ୍ସା ପାଇଁ 70 ବର୍ଷ ବୟସର ବାପା ଯାଇଛି ଦାଦନ ଖଟି ତାମିଲନାଡୁ। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗା ପଞ୍ଚାୟତ ଦା ଗାଁରେ। ସେଇ ଗାଁର କାହ୍ନୁଚରଣ ସ୍ୱାଇଁଙ୍କ ପୁଅ ଧର୍ମେନ୍ଦ୍ର ସ୍ୱାଇଁ, ବୟସ 27, କିଡନୀ ରୋଗରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଉପଯୁକ୍ତ ଚିକିତ୍ସା କରାଇବାରୁ ବଞ୍ଚିତ ହୋଇଛନ୍ତି ପରିବାର ଲୋକେ। ଘରେ ଖାଇବାକୁ କିଛି ନଥିବା ବେଳେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକେ ହେଉଛନ୍ତି କାହ୍ନୁଚରଣ। ନିଜର କିଛି ଜମିବାଡ଼ି ନଥିବା ବେଳେ ଚାଷବାସ କରି ଯାହା ରୋଜଗାର କରନ୍ତି, ସେଥିରେ ହିଁ ବର୍ଷଟା ସାରା ଚଳନ୍ତି। 2 ମାସ ତଳେ ସେ ରୋଗରେ ପଡ଼ି କଟକ ବଡ଼ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ମାତ୍ର ପୁନର୍ବାର ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ଧାର ଉଧାର କରି 20ରୁ 25 ହଜାର ଟଙ୍କା ଯୋଗାଡ଼ କରି ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ପରୀକ୍ଷା କରିବାରେ ତାଙ୍କ ଦୁଇଟି କିଡନୀ ଖରାପ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାବେଳେ କେଉଁଠୁ ସାହାଯ୍ୟ ପାଇବେ ଓ ପୁଅର ଚିକିତ୍ସା କରାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କ ଧର୍ମେନ୍ଦ୍ରଙ୍କ ବୋଉ। ଏପରି ଅବସ୍ଥାରେ ଯଦି କେହି ସରକାରୀ କିମ୍ବା ବେସରକାରୀ ସଂସ୍ଥା ତାଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତେ, ସେ ଧର୍ମେନ୍ଦ୍ର ଭଲ ହୋଇଯାଆନ୍ତେ ବୋଲି ଗ୍ରାମବାସୀ ଓ ପରିବାର ଲୋକେ ଆଶା ବାନ୍ଧିଛନ୍ତି।
ଏ ଦୁଇଟା କିଡ଼ନୀ ଖରାପ ହେଇଛି ଆଉ କରିଥିଲୁ, ସେ ଲୁଚେଇଲେ। ଆଉ ତାପରେ ଡକ୍ଟର କଟକରେ ସେ କହୁଛନ୍ତି 7-8 ଲକ୍ଷ ଟଙ୍କା ଦରକାର। ଆଉ ହଁ, ସେ କରିବେ, ଆଉ କ'ଣ କରିବା? ଏତେ ବଡ଼ ପୁଅଟେ, ମୋତେ ସହାୟତା କରିବେ ଆଉ ସାହାଯ୍ୟ କରିବେ ପୁଅଟି। ମୋ ପୋଷିଲା ପୁଅ ତାର ରୋଜଗାର ଘରେ ବସିଛି। ଆଉ ଯଦି ସହାୟକ କରିବେ ପୁଅ ଟିକେ ଭଲ ହେଇଯିବା ପାଇଁ। ଆଉ କ'ଣ କରିବି? ଏ ସୁସ୍ଥ ହେଇକି ଯେମିତି କରିବି, କହିପାରୁନି ମୁଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ମାହାର କୋହଭରା କଣ୍ଠରେ ସେ ପ୍ରଶାସନକୁ ମଧ୍ୟ ଗୁହାରି କରୁଛନ୍ତି, ସରକାର ମୋ ପୁଅକୁ, ମୋ ପୋଷିଲା ପୁଅକୁ ଭଲ କରିଦିଅନ୍ତୁ, ଯାହାକି ତାଙ୍କର 7 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ସେଇ 7 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ପାଖରେ ଆର୍ଥିକ ସହାୟତା ନାହିଁ। ବୃଦ୍ଧ ବୟସରେ ବାପା ଯାଇକି ଚେନ୍ନାଇରେ ଦାଦନ ଖଟୁଛନ୍ତି। ଯେଉଁ ପୁଅ ପୋଷୁଥିଲା ବାପାଙ୍କୁ ଦିନେ, ସେ ପୁଅ ପାଇଁ ବାପା ଯାଇକି ଦାଦନ ଖଟୁଛି ଚେନ୍ନାଇରେ। ସେଇ ପୁଅ ଆମ ସହିତ ବି ଅଛନ୍ତି, କିନ୍ତୁ ତାଙ୍କୁ ଆମେ ପଚାରି ବୁଝିବା, ଯିଏ ଚିକିତ୍ସା ହେବାର ଅର୍ଥ ସାଜିଛି ବାଧକ, ତାଙ୍କର ପୁଅକୁ ପଚାରିବା।
କିଡ଼ନୀ ଦୁଇଟାକ ଖରାପ ଅଛି।
କେତେ ଦିନ ହେଲା ଏ ରୋଗ ବାହାରିଲା ଆପଣଙ୍କର, ଆପଣ ଜାଣିଲେ?
ଏ ରୋଗ ଆର ବର୍ଷ ଏ ରୋଗ ଦେହ ଖରାପ ହେଇଥିଲା, ଜ୍ୱର ହେଇଥିଲା। ମୁଁ 15 ଦିନ ଯାଏ କିଛି ଜାଣିପାରିଲିନି, ପଡ଼ିଗଲି। ମୁଁ ଦେଖିଲା ବେଳକୁ, ସେନ୍ସ ଆସିଲା ବେଳକୁ ଦେଖିଲା ବେଳକୁ କଟକ ମେଡ଼ିକାଲରେ ଅଛି। ସେଠୁ କହିଲେ ଯେ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ଘରକୁ ପଳାଅ, ତୁମର ଭଲ ହେଇଯିବ ବ୍ଲଡ଼ ପ୍ରେସର ମେଡ଼ିସିନ ନେଇ। ମୁଁ ଘରକୁ ଆସିଲି। ଘରେ ଖାଇଲା ପରେ ଦୀର୍ଘ 6 ମାସ ପରେ ପୁଣି ରିଟର୍ଣ୍ଣ ବାହାରିଲା, ବ୍ଲଡ଼ ବାନ୍ତି ହେଲା ପାଟିରୁ। ମୁଁ ଆଉ ଥରେ ଯାଇକି ବ୍ଲଡ଼ ଟେଷ୍ଟ କଲାବେଳକୁ ରିପୋର୍ଟ ଜଣାପଡ଼ିଲା ଯେ କିଡ଼ନୀ ଦୁଇଟାକ ଖରାପ ଅଛି। ମୋ ପାଖରେ ତ ଆର୍ଥିକ ସହାୟତା ନାହିଁ, ସମ୍ବଳ ନାହିଁ। ମୁଁ ସରକାରଙ୍କୁ କହୁଛି, ମୋତେ ଆର୍ଥିକ ସହାୟତା କରନ୍ତୁ।
କେତେ ଟଙ୍କା ଖର୍ଚ୍ଚ ହେବ?
7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି।
ଘରେ ଆପଣ ପୋଷୁଥିଲେ, ବର୍ତ୍ତମାନ ଯାଇକି ଆପଣଙ୍କ ବାପା ଯାଇକି ବାହାରେ ଦାଦନ ଖଟୁଛନ୍ତି।
ଆଜ୍ଞା।
ତା ବିଷୟରେ ସରକାରଙ୍କୁ କ'ଣ କହିବେ? ସରକାର ପ୍ରଶାସନ ଆସି କେମିତି କିଭଳି ଭାବରେ ଆସିକି ଯଥାଶୀଘ୍ର ଆପଣଙ୍କୁ ସହଯୋଗ କଲେ ଆପଣ ସୁସ୍ଥ ହେଇପାରିବେ?
ଯଥାଶୀଘ୍ର ମୁଁ ଚାହୁଁଛି ଏ ଚ୍ୟାନେଲ୍ ମାଧ୍ୟମରେ ଯେ ସରକାର ମୋତେ ସହାୟତା କରନ୍ତୁ।
ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଆକାଉଣ୍ଟ ନମ୍ବର 31088519842ରେ ଯୋଗାଯୋଗ କରନ୍ତୁ। IFSC code SBIN0010915। ସ୍କ୍ରିନ୍ରେ ବି ଆପଣ ଏହି ନମ୍ବରଟିକୁ ଦେଖିପାରିବେ। ମୋବାଇଲ ନମ୍ବର 9853157152। ଏଥିରେ ସାହାଯ୍ୟ କରିପାରିବେ, ଧର୍ମେନ୍ଦ୍ରଙ୍କ ବୋଉ ଗୁହାରି କରିଛନ୍ତି।
ଧର୍ମେନ୍ଦ୍ର ସ୍ୱାଇଁ ତ ବର୍ତ୍ତମାନ ଏଭଳି ରୋଗରେ ପୀଡ଼ିତ ହେଇଛି। ତାର ବାପା ହେଉଛନ୍ତି କାହ୍ନୁ ସ୍ୱାଇଁ, 60 ବର୍ଷ। ସିଏ ବାହାରେ ରହି ଯେତିକି ପଇସା ଯାହା ରୋଜଗାର କରନ୍ତି। ତାର ଗୁଣ୍ଠେ ଜମି ନାହିଁ କି ଘରଦ୍ୱାର ନାହିଁ, କିଛି ନାହିଁ। ବହୁତ ଦୈନନ୍ଦିନ ଅବସ୍ଥାରେ ସିଏ ଚଳନ୍ତି। ତେଣୁ ତାକୁ ଯଦି ସରକାର ସାହାଯ୍ୟ କରି, ଦୟାକରି କିଛି ସାହାଯ୍ୟ କରି ତାକୁ ଭଲ କରିଦିଅନ୍ତେ, ଭଲ ହୁଅନ୍ତା। ତାର କେଉଁଠୁ ଆର୍ଥିକ ଅବସ୍ଥା ଅତି ଶୋଚନୀୟ, କେଉଁଠୁ ଆଣିବ ନାହିଁ। ଯଦି ମାଗି ଯାଚି କେଉଁଠୁ 5,000 3,000 ଆଣିବ ଆଣିବ, ନହେଲେ ଆଉ କିଛି ନାହିଁ। ଏ ବାବଦରେ ସରକାର ନିଜେ ବି ତଦନ୍ତ କରନ୍ତୁ, ଗାଁ ଲୋକ ସତ କହୁଛନ୍ତି କି ମିଛ କହୁଛନ୍ତି। ସରକାର ତାଙ୍କୁ ଥାନା ଦ୍ୱାରା ହେଉ, ଯେମିତି ହେଉ ତଦନ୍ତ କରି ସତ୍ୟାସତ୍ୟ ନିଅନ୍ତୁ ଏବଂ ସରକାରଙ୍କୁ ଅନୁରୋଧ, ତାକୁ ପଇସା ଖର୍ଚ୍ଚ କରି ଭଲ କରିଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଦେହ ସୁସ୍ଥ ହେବ ଏବଂ ଯେଉଁ 2ଟି କିଡ଼ନୀ ଡକ୍ଟର ପରାମର୍ଶ କ୍ରମେ ଡକ୍ଟର ବି ଲେଖି ଦେଇଛନ୍ତି ଯେ 60%ରୁ ଏବଭ କିଡ଼ନୀ ନଷ୍ଟ ହେଇଯାଇଛି ଏବଂ ତାକୁ ଟ୍ରାନ୍ସପ୍ଲାଣ୍ଟେସନ୍ ଯେଉଁଟାକ କେମିତି ହେବ ତା ପାଇଁ ସରକାର ହେଉ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ଯୁବକ ସଂଘ ହେଉ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଅନୁରୋଧ କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ସଦାସର୍ବଦା ସବୁ ଲୋକଙ୍କର ଏଇଭଳି ଜିନିଷ ଆଖି ଆଗକୁ ଆସିଲେ ନିଶ୍ଚିନ୍ତ ତାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହି ବିଚରା ଗରିବ ପିଲାଟିକୁ ସହାୟକ ହେବେ। ନିଶ୍ଚିନ୍ତ ସରକାର ଆଗେଇ ଆସିବ ବୋଲି ମୋର ବିଶ୍ୱାସ ଭରସା ରହିଛି। ଏବଂ ମୁଁ କହି ରଖିବାକୁ ଚାହେଁ, ଏ ଆମ ଜଗତସିଂହପୁର ଜିଲ୍ଲାର ଯେତେ ଯୁବ ସଂଘ ଅଛି ବା ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସାହାଯ୍ୟକାରୀ ବ୍ୟକ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଏଇ ପିଲାଟିକୁ, ଗରିବ ପିଲାଟିକୁ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ମୋର ଏତିକି ବିନମ୍ର ଅନୁରୋଧ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେ ମାଆର ସେଇ କୋହଭରା କଣ୍ଠରେ ମା ସରକାରଙ୍କୁ ଗୁହାରି କରୁଛି, ସରକାର ମୋ ପୁଅଙ୍କୁ ଭଲ କରିଦିଅ, ଯାହାକି ଆର୍ଥିକ ସମ୍ବଳ ତାଙ୍କ ପାଖରେ ମଧ୍ୟ ନାହିଁ। ଯଦି ସରକାର ତାଙ୍କ ପୁଅକୁ କିଛି ସହଯୋଗ କରନ୍ତେ, ତାଙ୍କ ପୁଅ ମଧ୍ୟ ସୁସ୍ଥ ହେଇଯାଆନ୍ତି। ଯାହାକି ଆପଣ ଶୁଣୁଥିଲେ ତାଙ୍କ ମାଆଙ୍କ ପାଖରୁ। ବାପାଙ୍କର ବୟସ ହେଲାଣି 70, ବାପା ଯାଇକି ଦାଦନ ଖଟୁଛନ୍ତି ତାମିଲନାଡ଼ୁରେ, ଚେନ୍ନାଇରେ। କିନ୍ତୁ ଯାହା ପୋଷିଲା ପୁଅ ଯେତେବେଳେ ବାପାକୁ ପୋଷୁଥିଲା, ମାନେ ପୁଅ ଯେତେବେଳେ ରୋଗ ଆକ୍ରାନ୍ତରେ ଘରେ ପଡ଼ିଲା, ବାପା ସେଇଠୁ ଦୁଃଖ ସମ୍ଭାଳି ପାରିଲେ ନାହିଁ, ବାପା ସେଇଠୁ ପଳେଇଲେ ଦାଦନ ଖଟିବା ପାଇଁ। ସରକାର ଯଦି ଏ ଗରିବ ପରିବାରକୁ ସହଯୋଗ କରନ୍ତେ, ସହଯୋଗର ହାତ ବଢ଼ାନ୍ତେ, କିମ୍ବା ସହୃଦୟ ବ୍ୟକ୍ତି ଯିଏ ଅଛନ୍ତି, ଯଦି ଧର୍ମେନ୍ଦ୍ର ଯେଉଁ ଅଛନ୍ତି ଧର୍ମେନ୍ଦ୍ର, ତାଙ୍କୁ ଯଦି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଆପଣଙ୍କ ସେଇ ଛୋଟିଆ ସାହାଯ୍ୟ ଧର୍ମେନ୍ଦ୍ରଙ୍କ ପାଇଁ ବହୁତ ବଡ଼ ହେବ। ଧର୍ମେନ୍ଦ୍ର ଆରୋଗ୍ୟର ହେଇପାରିବେ। ଦେଖାଯାଉ, ଆମେ ବି ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛୁ, 28 ବର୍ଷର ଯୁବକ ଧର୍ମେନ୍ଦ୍ରଙ୍କୁ ଆପଣଙ୍କର ସହଯୋଗର ହାତ ବଢ଼ାନ୍ତୁ। ଜଗତସିଂହପୁର ବାଲିକୁଦାରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।